ମାଫିଆଙ୍କ କବ୍ଜାରେ ବରଗଡ଼ ସହର। ଆରମ୍ଭଠାରୁ ଶେଷ ସବୁଠି ଜବରଦଖଲ। କେଉଁଠି ଏନ୍ଏଚ୍ ଉପରେ ଜନବସତି, ଆଉ କେଉଁଠି ସରକାରୀ ଜାଗାରେ ବଡ଼ ବଡ଼ କୋଠା। 120 ଫୁଟ ଚଉଡ଼ା ବରଗଡ଼ ସହରର ରାସ୍ତା ଏବେ 20 ଫୁଟରେ ସୀମିତ ରହିଯାଇଛି। ବରଗଡ଼ର ବିବାଦୀୟ ଲେଙ୍ଗୁମିଶ୍ର ଛକରୁ ଜିରା ବ୍ରିଜ ପର୍ଯ୍ୟନ୍ତ ରାସ୍ତାକୁ ମାଡ଼ି ବସିଛନ୍ତି କିଛି ପ୍ରଭାବଶାଳୀ ବ୍ୟକ୍ତି। ଉଚ୍ଛେଦ ପାଇଁ ପୌର ପରିଷଦକୁ 15 ଦିନର ମହଲତ ଦେଇଥିଲେ କୋର୍ଟ, ହେଲେ ଏଯାଏଁ ହୋଇପାରିନି ଉଚ୍ଛେଦ। ଏବେ ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ ପାଇଁ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେବା ପରେ ମାପଚୁପ ଆରମ୍ଭ ହୋଇଛି। ହେଲେ କେବେ ବେଆଇନ ଜବରଦଖଲ ଉଚ୍ଛେଦ ହେବ ବୋଲି ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ। ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରକ୍ରିୟା ଚାଲିଥିବା କଥା କହୁଥିବା ବେଳେ ଜିଲ୍ଲାପାଳ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଜବରଦଖଲ ଉଚ୍ଛେଦ ଉପରେ ଆମର ଦୁଇ ତିନି ଥର ବି ପର୍ଯ୍ୟାୟକ୍ରମେ ଆଲୋଚନା ସରିଗଲାଣି ଏବଂ ବର୍ତ୍ତମାନ ଡିମାର୍କେସନ୍ ଆମେ ସବୁ କରୁଛୁ। ଡିମାର୍କେସନ୍ ପ୍ରକ୍ରିୟା ସରିଲା ପରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯିବ।
ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଆମେ ଆରମ୍ଭ କରିବାକୁ ଆମେ ପ୍ରଶାସନକୁ ନିବେଦନ କଲୁ। ସେମାନେ ମାନେ ପ୍ରଶାସନ ସେଇଟା କହୁଛନ୍ତି ଯେ ବର୍ତ୍ତମାନ ପୋଲିସ ଫୋର୍ସ ନାହିଁ, ପୋଲିସ ଫୋର୍ସ ଆସିଲା ପରେ ଆମେ କରିବୁ। କିନ୍ତୁ ମାନେ ଏତେ କାହିଁକି ଡେରି ହେଉଛି, ସେଇଟା ବରଗଡ଼ ଜନସାଧାରଣ ମାନେ ବହୁତ ଉଦ୍ବେଗ ପ୍ରକାଶ କରୁଛନ୍ତି। କିନ୍ତୁ ଯେହେତୁ ଆମକୁ ମାନେ କଲେକ୍ଟର ମହାଶୟ ଆଉ ଏସ୍ ପି ଆମକୁ ମାନେ ଆଶ୍ୱାସନା ଦେଇଛନ୍ତି ଯେ ମାନେ ଇଏ ଆମର ରଥଯାତ୍ରା ପରେ ପରେ, ବାହୁଡ଼ା ପରେ ପରେ ଆମର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ।
ଦେଖନ୍ତୁ ଏହି ଜମି କାଗଜପତ୍ରକୁ। ଖାତା ନମ୍ବର 7ରେ ଥିବା ଏହି ଜମି ଆଗରୁ ସର୍ବସାଧାରଣ ରାସ୍ତା ଥିଲା, ହେଲେ ଏବେ ଏହାକୁ ଜବରଦଖଲ କରି ଘରଦ୍ୱାର ନିର୍ମାଣ କରାଯାଇଛି। 57 ଜଣ ଜବରଦଖଲକାରୀଙ୍କୁ ଚିହ୍ନଟ କରି ନୋଟିସ୍ ଦିଆଯାଇଛି। ବର୍ତ୍ତମାନର ତହସିଲଦାରଙ୍କ ଷ୍ଟାଟସ୍ ରିପୋର୍ଟରୁ ଜଣାପଡ଼ିଛି 29 ଜଣଙ୍କର ଜମି ବ୍ୟକ୍ତିଗତ। ଏପଟେ ପୌରପାଳିକାର ତଥ୍ୟ କହୁଛି ରାସ୍ତାଟି ପୂର୍ବରୁ ଏନ୍ଏଚ୍ ବିଭାଗ ଅଧୀନରେ ଥିଲା। ରାୟପୁର ସମ୍ବଲପୁର ରାଜପଥ ବରଗଡ଼ ସହର ମଧ୍ୟ ଦେଇ ଯାଇଥିଲା। 1956ରେ ହାଇକୋର୍ଟରେ ଜବରଦଖଲକୁ ନେଇ ଏକ ମାମଲା ରୁଜୁ ହୋଇଥିଲା। 1975ରେ ରାଜ୍ୟ ସରକାରଙ୍କର ତତ୍କାଳୀନ ଉପସଚିବ ଏନ୍ଏଚ୍ର ରାସ୍ତାକୁ ପୌରପାଳିକାକୁ ହସ୍ତାନ୍ତର କରିଥିଲେ। ହେଲେ ଏପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ କରିବାରେ ଫେଲ୍ ମାରିଛି ପୌରପାଳିକା ଓ ଜିଲ୍ଲା ପ୍ରଶାସନ।
ଉଚ୍ଚ ନ୍ୟାୟାଳୟ ଯେଉଁ ଆଦେଶ ଦେଇଛନ୍ତି, ସେଇ ଆଦେଶ ଆଧାରରେ ଆପଣ ଲେଙ୍ଗୁ ମିଶ୍ର ଛକରୁ ନେଇକରି ଜିରା ବ୍ରିଜ୍ ପର୍ଯ୍ୟନ୍ତ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଉ, ଉଚ୍ଛେଦ ହେଉ ଏବଂ ଯେଉଁମାନେ ବି ଏନକ୍ରୋଚର୍ସ ଅଛନ୍ତି, ଯେଉଁମାନେ ବି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଅଛନ୍ତି ଏବଂ ଇଲିଗାଲ ପଟ୍ଟା ଯେଉଁମାନେ ତିଆରି କରିକରି ଇଲିଗାଲ ପଟ୍ଟା ନିଜ ନାଁରେ କରିଛନ୍ତି, ସେଇ ଇଲିଗାଲ ପଟ୍ଟାର ଯାଞ୍ଚ ହେଉ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ପ୍ରଶାସନ ତତ୍ପରତା ସିନା ଦେଖାଇଛି, ହେଲେ ଉଚ୍ଛେଦ ହେବ ନା ନାହିଁ, ଯଦି ହେବ ପ୍ରଭାବଶାଳୀଙ୍କ ଜବରଦଖଲ ଉଚ୍ଛେଦ ହେବ ନା ନାହିଁ, ତାକୁ ନେଇ ପ୍ରଶ୍ନ ଉଠିଛି। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।